ଛତାବର ବଜାରରେ ଭାନୁପ୍ରତାପ ଦାସଙ୍କ ଗ୍ରୋସରୀ ଦୋକାନ। ଶିକ୍ଷାଗତ ଯୋଗ୍ୟତା ଥିବା ସତ୍ତ୍ୱେ ସେ ଚାକିରି ପଛରେ ନ ଗୋଡ଼ାଇ ନିଜ ବାପାଙ୍କର ଏକ ଗ୍ରୋସରୀ ଦୋକାନକୁ 2022 ଅଗଷ୍ଟ ମାସ 7 ତାରିଖରେ ପୁନରାବୃତ୍ତି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଗ୍ରାହକ ବି ତାଙ୍କଠୁ ଗ୍ରୋସରୀ ସାମାନ କିଣି ବହୁତ ଖୁସି ଅଛନ୍ତି। ଆସନ୍ତୁ ଶୁଣିବା ଗ୍ରାହକ ଏବଂ ଗ୍ରୋସରୀ ଦୋକାନର ମାଲିକ କ'ଣ କହୁଛନ୍ତି।
ଦାସ। ମୁଁ ଅଗଷ୍ଟ 7 ମାସ 7 ତାରିଖରେ ଏଠି ଗୋଟେ ଗ୍ରୋସରୀ ଦୋକାନ, ମୋ ବାପାଙ୍କର ଗୋଟେ ପୁରୁଣା ଗ୍ରୋସରୀ ଦୋକାନ ଥିଲା, ସେଇଟାକୁ ରିନୋଭେସନ୍ କରି ଏଇଟା ନୂଆ କରିକି ଏଠି କରାହେଇଛି। ସବୁ ପ୍ରକାର ଗ୍ରୋସରୀ ଆଇଟମ୍ ଏଠି ସୁଲଭ ମୂଲ୍ୟରେ ମୁଁ ବିକ୍ରି କରୁଛି। ଆଉ ଗରାଖମାନେ ମୋ ମୂଲ୍ୟରେ, ମୁଁ ଯେଉଁ ମୂଲ୍ୟରେ ଦେଉଛି ଜିନିଷ ଗୁଡ଼ିକ, ଗରାଖମାନେ ସନ୍ତୁଷ୍ଟ ଅଛନ୍ତି ଆଉ ଭଲ ବ୍ୟବସାୟ ବି ହେଉଛି। ଆଉ ମୁଁ ନିଜେ ଆର୍ଥିକ ସ୍ୱାବଲମ୍ବୀ ବି ହେଇପାରିଛି, ଯାହାଫଳରେ ମୁଁ ବହୁତ ଖୁସି ଅଛି।
मोती रंजन। कहाँ का रहने वाले हैं आप?
छत्तीसगढ़ का।
छत्तीसगढ़। यहाँ क्या काम करते हैं यहाँ?
एल्यूमिनियम फैक्ट्री में।
कितना दिन से काम करते हैं इधर?
हो गया 2-3 महीना।
आपका डेली जो सामान वामान वगैरह वगैरह, मतलब खाने पीने का चीज़ जो है, आप कहाँ से लेते हैं?
हाँ। ये दुकान से लेते हैं।
ये महालक्ष्मी स्टोर से।
हाँ।
ये आप यहाँ से सामान लेके आप क्या खुश रहते हैं ना, वो आपको कुछ दिक्कत है?
हाँ। नहीं, कोई दिक्कत नहीं।
सब खुश है?
सब।
हाँ?
हाँ।
खुश रहते हैं आप?
हाँ।
नहीं?
हाँ।
ठीक है, आप यहाँ पर ही सामान वामान जो भी आपका, हाँ, यहीं से लीजिए, आप खुश रहिए।
हाँ, यहीं से ही लेते हैं। हाँ।
मेहनत वाला आदमी तो कुछ मेहनत करना ही पड़ेगा। हाँ।
ଆଦିତ୍ୟ ପ୍ରଧାନ, ଘର ଫୁଲବାଣୀ ଡିଷ୍ଟ୍ରିକ୍ଟ, ମହାଲକ୍ଷ୍ମୀ ଷ୍ଟୋର।